ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିବେ, ତ ଆପଣ ନିହାତି ଚାହୁଁଥିବେ ପ୍ଲେଲିଷ୍ଟ ବନେଇବା ପାଇଁ। ତ ପ୍ଲେଲିଷ୍ଟ କେମିତି ବନେଇବେ, ଆଜି ଏଇ ଭିଡ଼ିଓରେ ଜାଣିବା ପ୍ଲେଲିଷ୍ଟ କ୍ଲାସିକ୍ ଷ୍ଟୁଡ଼ିଓରେ କେମିତି ବନାଯାଏ। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ youtube.com, ତାପରେ ସର୍ଚ୍ଚ କରିବେ। ତ ଏମିତି ଆସିଯିବ, ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଦେଖୁଛନ୍ତି କ୍ରିଏଟର୍ ଷ୍ଟୁଡ଼ିଓ, କ୍ରିଏଟର୍ ଷ୍ଟୁଡ଼ିଓରେ ଆପଣ କ୍ଲିକ୍ କରିବେ। ତ ଆପଣ ବାଁ ସାଇଡ଼୍ରେ ବହୁତ ସାରା ଅପସନ୍ ଅଛି, ଦେଖନ୍ତୁ ଭିଡ଼ିଓ ମ୍ୟାନେଜର୍। ତ ଭିଡ଼ିଓ ମ୍ୟାନେଜର୍ରେ ଆପଣ କ୍ଲିକ୍ କରିବେ। ଭିଡ଼ିଓ ମ୍ୟାନେଜର୍ରେ କ୍ଲିକ୍ କଲା ପରେ ଆଉ ଟିକେ ଜୁମ୍ କରିନେବେ। ଦେଖନ୍ତୁ ପ୍ଲେଲିଷ୍ଟ ଦେଖିପାରୁଥିବେ, ପ୍ଲେଲିଷ୍ଟ। ତ ସେଇ ପ୍ଲେଲିଷ୍ଟରେ ଆପଣ କ୍ଲିକ୍ କରିବେ। ତ ପ୍ଲେଲିଷ୍ଟରେ କ୍ଲିକ୍ କଲା ପରେ ତ ଏମିତି ଆସିଯିବ। ତ ଦେଖିପାରୁଥିବେ, ଆପଣଙ୍କ ଭିଡ଼ିଓ ଯେତେ ସବୁ ପ୍ଲେଲିଷ୍ଟ ଥିବ ତ ଏଇ ଜାଗାରେ ଆସିଯିବ। ଏଇ ଚ୍ୟାନେଲରେ ପ୍ଲେଲିଷ୍ଟ ନାହିଁ, ତେଣୁ ଆସୁନି, ତ ଆସିଯିବ। ତ ଏଇଠି ଦେଖିପାରୁଥିବେ ନ୍ୟୁ ପ୍ଲେଲିଷ୍ଟ। ତ ନ୍ୟୁ ପ୍ଲେଲିଷ୍ଟରେ ଆପଣ କ୍ଲିକ୍ କରିବେ। ତ ଆପଣ ପ୍ଲେଲିଷ୍ଟ ନାଁ କ'ଣ ରଖିବାକୁ ଚାହୁଁଛନ୍ତି, ଯାହା ବି ଆପଣ ଦେଇପାରିବେ। ଏ ତ ଏ ଦେଲି, ତାପରେ କ୍ରିଏଟ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ ପ୍ଲେଲିଷ୍ଟ ଗୋଟେ ବନିଗଲା। ତ ଏମିତି ଆପଣ ପ୍ଲେଲିଷ୍ଟ ବନେଇ ପାରିବେ।